ମୋର ବ୍ୟକ୍ତିଗତ ମତ, ଦଳଗୁଡ଼ିକ ଯେତିକି ସମୃଦ୍ଧ ହେବେ, ଗଣତନ୍ତ୍ର ସେତିକି ସମୃଦ୍ଧ ହେବ। ମୁଁ ମୋଦିଜୀଙ୍କ ପରି କୌଣସି ଦଳମୁକ୍ତ ଭାରତ ସପକ୍ଷରେ ନୁହେଁ। ସଭାପତିଟିଏ ବଦଳିଗଲେ ଯେ ଦଳର ଭାଗ୍ୟ ପରିବର୍ତ୍ତନ ହୁଅନ୍ତା, ତାହେଲେ ସମସ୍ତେ ସଭାପତି ବଦଳାଇବାରେ ଲାଗନ୍ତେ। କିନ୍ତୁ ମନମୋହନ ବାବୁ ସଭାପତି ହେଇଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। କାରଣ ବ୍ୟକ୍ତିଗତ ଭାବେ ମୁଁ ବିଜେପିରେ ଥିଲାବେଳେ ସେ ମୋର ଜଣେ ଯୁବ ସହକର୍ମୀ ହିସାବରେ ତାଙ୍କୁ ମୁଁ ବ୍ୟକ୍ତିଗତ ଭାବେ ବହୁ ନିକଟରୁ ଜାଣିଥିଲି। କାମ କରିବାର ସୁଯୋଗ ଆମକୁ ମିଳିଥିଲା। ସେ ଜଣେ ଭଲ ସଂଗଠକ ଏବଂ ଆଶା କରୁଛି ତାଙ୍କର ନେତୃତ୍ୱରେ ପାର୍ଟିରେ ଯେଉଁ ପ୍ରକାର ସମସ୍ୟା ସେମାନେ ମଝିରେ ମଝିରେ ସମ୍ମୁଖୀନ ହେଉଛନ୍ତି, ତାକୁ ସେ ଦୂର କରିବାରେ ସଫଳ ହେବେ। ଆଉ ଗଣତନ୍ତ୍ରରେ ଦଳଗୁଡ଼ିକ ସମସ୍ତେ ସମୃଦ୍ଧ ହୁଅନ୍ତୁ, ଏଇଟା ଆମେ ଜାଣୁ। ମୋର ବ୍ୟକ୍ତିଗତ ମତ, ଦଳଗୁଡ଼ିକ ଯେତିକି ସମୃଦ୍ଧ ହେବେ, ଗଣତନ୍ତ୍ର ସେତିକି ସମୃଦ୍ଧ ହେବ। ମୁଁ ମୋଦିଜୀଙ୍କ ପରି କୌଣସି ଦଳମୁକ୍ତ ଭାରତ ସପକ୍ଷରେ ନୁହେଁ। ଯେତେ ଅଧିକ ଦଳ ନିଜକୁ ସମୃଦ୍ଧ କରି ଲୋକମାନଙ୍କ ସମର୍ଥନ ପାଇବେ, ଗଣତନ୍ତ୍ର ସେତିକି ସମୃଦ୍ଧ ହେବ।